ସୁକିନ୍ଦା କାଳିଆପାଣି ଏବଂ ମଙ୍ଗଳପୁରରେ ଦୁର୍ଗାପୂଜା ଓ ଦଶହରା ଉତ୍ସବ ପାଳିତ। ତେବେ ସୁକିନ୍ଦା କାଳିଆପାଣି ଏବଂ ମଙ୍ଗଳପୁରରେ ଧୁମଧାମରେ ପାଳିତ ହୋଇଯାଇଛି ଦୁର୍ଗାପୂଜା ଓ ଦଶହରା ଉତ୍ସବ। ତେବେ ଦୁର୍ଗାପୂଜା ଅକ୍ଟୋବର 1 ତାରିଖରୁ ଆରମ୍ଭ ହୋଇ 5 ଦିନ ପୂଜା ହେବା ପରେ ଅକ୍ଟୋବର 5 ତାରିଖ ଦଶମୀ ଦିନ ମାଙ୍କୁ ବିସର୍ଜନ ଦିଆଯାଇଥିଲା। ଏ ପବିତ୍ର ଦୁର୍ଗାପୂଜା ଓ ଦଶହରା ଉତ୍ସବ କରୋନା ମହାମାରୀ ପାଇଁ ଦୀର୍ଘ 2 ବର୍ଷ ହେଲା ଏହି ପୂଜା ବନ୍ଦ ଥିବାବେଳେ ଚଳିତ ବର୍ଷ କରୋନା ମହାମାରୀର ହ୍ରାସକୁ ଦେଖି ସୁକିନ୍ଦା ଥାନା ପାଖରେ ସୁକିନ୍ଦାର ଆଇଆଇସି କାଳିଆପାଣି ସୌରିକ ଅନୁଷ୍ଠାନ ଏବଂ ମଙ୍ଗଳପୁର ଗ୍ରାମବାସୀଙ୍କ ସହଯୋଗରେ ଏ ପୂଜା ଧୁମଧାମରେ ପାଳିତ ହୋଇଯାଇଛି। ଏପଟେ ଦୀର୍ଘ 2 ବର୍ଷ ପରେ ପୁଣି ଧୁମଧାମରେ ଏହି ପୂଜା ପାଳିତ ହୋଇଥିବାରୁ ମଣ୍ଡପରେ ପୂଜା ପାଉଥିବା ମା ଦୁର୍ଗା ଓ ସାଜସଜ ହୋଇଥିବା ଆଲୁଅ ତୋରଣକୁ ଦେଖିବାକୁ ଅନେକ ଶ୍ରଦ୍ଧାଳୁଙ୍କ ଗହଳି ଦେଖିବାକୁ ମିଳିଥିବା ବେଳେ ଏ ଦୁର୍ଗାପୂଜା ଉପଲକ୍ଷେ ମଙ୍ଗଳପୁର ଗ୍ରାମବାସୀଙ୍କ ତରଫରୁ 2 ରାତି ଯାତ୍ରା ଅନୁଷ୍ଠିତ ହୋଇଥିଲା। ସୁକିନ୍ଦାରୁ ଦ୍ୱିଜେନ୍ଦ୍ର କୁମାର ଘୋଷଙ୍କ ରିପୋର୍ଟ, ସୂଚନା ମିଡିଆ।